ଏ ଭିଡ଼ିଓଟି ବନାଇବାର ମୁଖ୍ୟ କାରଣ ଏଇଆ ହେଉଛି କି ପୂର୍ବ ଭିଡ଼ିଓ ମୁଁ ଯେଉଁ ବନାଇଥିଲି, ଯେଉଁ ହୋମ୍ ଡେଲିଭରି ବିଜନେସ୍ ଆଇଡ଼ିଆ, ତ ସେଠି ବହୁତ ସାରା କମେଣ୍ଟ ଆସିଲା କି ଭାଇ, ମୋତେ ହେଲ୍ପ କରନ୍ତୁ, ମୋତେ ଏଇ ବିଜନେସ୍ ଷ୍ଟାର୍ଟ କରିବାର ଅଛି। ବହୁତ ସାରା ମେଲ୍, ବହୁତ ସାରା ଇଭେନ୍ ଯାହା ପାଖରେ କଣ୍ଟାକ୍ଟ ନମ୍ବର ଥିଲା, କଣ୍ଟାକ୍ଟ କଲ୍, ତ ଏତେ ସବୁ ମୋତେ ପସିବୁଲ୍ ହେଲା ନାହିଁ। ତେଣୁ ଏଇ ଭିଡ଼ିଓଟି ମୁଁ ଷ୍ଟାର୍ଟ କରୁଛି। ଏଇ ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଜାଣିପାରିବେ ହୋମ୍ ଡେଲିଭରି ବିଜନେସ୍ ଆଇଡ଼ିଆ କେମିତି ଷ୍ଟାର୍ଟ ହେବ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଲେଟ୍ ନ କରି ଆପଣ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ପୁରା ଡିଟେଲ୍ସ ମିଳିଯିବ କେମିତି ଷ୍ଟାର୍ଟ କରିପାରିବେ। ଠିକ୍ ଅଛି, ଏତେ ସବୁ କ୍ୱେଶ୍ଚନ୍ର ଆନ୍ସର୍ ଗୋଟେ କମ୍ପ୍ଲିଟ୍ ଭିଡ଼ିଓ ବନେଇ ଦେଇଛି। ଏ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି, ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣ ସବୁକିଛି ଜାଣିପାରିବେ। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ତିନୋଟି ଜିନିଷ ବିଷୟରେ କହିବି। ଫାଷ୍ଟ ହେଉଛି ଏ ହୋମ୍ ଡେଲିଭରି ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର। ସେକେଣ୍ଡ ଜିନିଷ, କେତେ ଟଙ୍କା ଖର୍ଚ୍ଚ ହେବ। ଥାର୍ଡ଼ ଜିନିଷ, ଆପଣଙ୍କୁ ଏ ବିଜନେସ୍ ସେଟଅପ୍, କମ୍ପ୍ଲିଟ୍ ସେଟଅପ୍ କିଏ କରିକି ଦେବ ବା କାହା ଥ୍ରୋରେ ଆପଣ କରେଇ ପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ଡିଜିଟାଲ ଟୋକାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନକୁ ଦବାଇ ଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ମୁଁ ଏମିତି ବିଜନେସ୍ ରିଲେଟେଡ୍ ଭିଡ଼ିଓ ନେଇକି ଆସୁଥାଏ। ତେବେ ଫାଷ୍ଟ ପଏଣ୍ଟ ହେଉଛି, ଏଇ ବିଜନେସଟି ଷ୍ଟାର୍ଟ କରିବା ପାଇଁ, ହୋମ୍ ଡେଲିଭରି ବିଜନେସ୍ ଯେଉଁ ଅଛି, ଆକୁ ଷ୍ଟାର୍ଟ କରିବା ପାଇଁ ଆପଣଙ୍କୁ କ'ଣ କ'ଣ ଦରକାର? ଫାଷ୍ଟ ଗୋଟେ ଆପଣଙ୍କୁ ୱେବସାଇଟ୍ ଦରକାର, ଯେଉଁଟାକି ମଲ୍ଟି ଭେଣ୍ଡର ହେଇଥିବ। ସେକେଣ୍ଡ ଜିନିଷ, ୱେବସାଇଟ୍ ନହେଲେ ଆପ୍ ଦରକାର। ଆପଣ ଆଇଦାର ୱେବସାଇଟ୍ ଚୁଜ୍ କରିପାରିବେ, ନହେଲେ ଆପ୍ ଚୁଜ୍ କରିବେ, ନହେଲେ ବୋଥ୍ ଚୁଜ୍ କରିପାରିବେ। ଆପଣଙ୍କ ବଜେଟ୍ ଉପରେ ଏସବୁ ଡିପେଣ୍ଡ କରେ। ତ ଫାଷ୍ଟ ଜିନିଷ ହେଉଛି, ଯଦି ଆପଣ ୱେବସାଇଟ୍ ନେବେ, ତ ୱେବସାଇଟ୍ ସହ ଆପଣଙ୍କୁ ହ୍ୱାଟ୍ସଅପ୍ ଆଉ Facebook page, Instagram page integrate କରିଦିଆହେବ। ସେକେଣ୍ଡ ଜିନିଷ, ଯଦି ଆପ୍ ନେବେ, ଆପ୍ରେ ବି ସେଇ ସେମ୍ ସିଷ୍ଟମ୍ ରହିବ। ସେକେଣ୍ଡ ପଏଣ୍ଟକୁ ଆସିବା ଯେ କେତେ ଟଙ୍କା ଇନଭେଷ୍ଟ ହେବ। ତ ଇନଭେଷ୍ଟ କରିବା ପାଇଁ ଗଲେ, ଯଦି ଆପଣ ୱେବସାଇଟ୍ କରିବେ ତ ମିନିମମ୍ 50,000 ଟଙ୍କା ଖର୍ଚ୍ଚ ହେବ ସେଟଅପ୍ ସହ। ସେକେଣ୍ଡ ଜିନିଷ, ଯଦି ଆପଣ ଆପ୍ ଆଡ଼କୁ ଯିବେ ତ ମିନିମମ୍ 90K invest ହେବ। ରେଟ୍ ଶୁଣିକି ଡରନ୍ତୁନି। ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଅଫର୍ ନେଇକି ଆସିଛି, ଖାସ୍ ଓଡ଼ିଶା ପାଇଁ, କାହିଁକିନା ମୁଁ ଏବେ ଡିଜିଟାଲ୍ ମାର୍କେଟିଂ କ୍ଲାଏଣ୍ଟ ଓଡ଼ିଶାରେ ବି ନେବା ଷ୍ଟାର୍ଟ କରିଦେଇଛି ଆଉ ଓଡ଼ିଶାରେ ବି ବିଜନେସ୍ ଆମେ ଧୀରେ ଧୀରେ ଏକ୍ସପାଣ୍ଡ କରି ଚାଲିଛୁ। ତ ଆପଣମାନଙ୍କ ପାଇଁ ମୁଁ ଗୋଟେ ବହୁତ ସୁବର୍ଣ୍ଣ ସୁଯୋଗ ନେଇକି ଆସିଛି କି ଆପଣଙ୍କୁ ମୁଁ 25,000 ଟଙ୍କାରେ କମ୍ପ୍ଲିଟ୍ ସେଟଅପ୍ ବନେଇକି ଦେବି। ଠିକ୍ ଅଛି, ମାନେ ସବୁଠୁ ହାଇ ପରଫର୍ମ କରିବ ଯେଉଁ ଆପ୍ରେ। ମୁଁ କହିଲି ନା କି ୱେବସାଇଟ୍ ଯଦି ନେବେ କମ୍ ଖର୍ଚ୍ଚ ହେବ ଆଉ ଆପ୍ ଯଦି କରିବେ ଅଧିକା ଖର୍ଚ୍ଚ ହେବ। ତ ମୁଁ ଆପଣଙ୍କୁ multi vendor app ମାନେ କ'ଣ? ସେଠି ତିନୋଟି ଆପ୍ ରହିବ। ଫାଷ୍ଟ ହେଇଗଲା ଆପଣଙ୍କ କ୍ଲାଏଣ୍ଟ ଯେଉଁମାନେ ୟୁଜ୍ କରିବେ, ସେକେଣ୍ଡ ଆପଣଙ୍କର ଡେଲିଭରି ଟିମ୍ ୟୁଜ୍ କରିବ, ଆଉ ଥାର୍ଡ଼ ଆପଣ ନିଜେ, ଆପଣ ଯିଏ ଅନର୍ ସିଏ ୟୁଜ୍ କରିବ। ତ ତିନୋଟି ଆପ୍ର complete setup with Facebook, Instagram and WhatsApp integration ସହ କମ୍ପ୍ଲିଟ୍ ପ୍ୟାକେଜ୍ ମୁଁ ଆପଣଙ୍କୁ ଦେବି 25,000 ଟଙ୍କାରେ। ଠିକ୍ ଅଛି, ଥାର୍ଡ଼ ପଏଣ୍ଟକୁ ଆସିବା। ଥାର୍ଡ଼ ପଏଣ୍ଟ ହେଉଛି, ଏ ଆପଣଙ୍କୁ କରିକି ଦେବ କିଏ? ଯଦି ଆପଣ ମୋ ପାଖରୁ କରୁନାହାନ୍ତି, ତେବେ ଆପଣଙ୍କୁ ଡିଜିଟାଲ ମାର୍କେଟର ଖୋଜିବା ପାଇଁ ପଡ଼ିବ, ଯେଉଁମାନେ କି ମାର୍କେଟିଂ ବି କରୁଛନ୍ତି, ଡିଜିଟାଲ ମାର୍କେଟିଂ ବି କରୁଛନ୍ତି ଆଉ ୱେବସାଇଟ୍ ଡିଜାଇନ୍ ବା ଆପ୍ ଡେଭଲପମେଣ୍ଟ ବି କରୁଛନ୍ତି। ଠିକ୍ ଅଛି, ତ ଆପଣଙ୍କୁ ସେ ଟିମ୍ ହାୟାର କରିବା ପାଇଁ ପଡ଼ିବ, କାହିଁକିନା ଏଇଟା ହେଉଛି ଗୋଟେ ସର୍ଟ ଟର୍ମ ବିଜନେସ୍ ନୁହଁ, ଏ ହେଉଛି ଗୋଟେ ଲଙ୍ଗ୍ ଟର୍ମ ବିଜନେସ୍। ତ ଆପଣଙ୍କୁ ଅଲଗା ଟିମ୍ ହାୟାର କରିବା ପାଇଁ ପଡ଼ିବ। ତ ଆପଣ ନଚେତ୍ ମୋ ପାଖରେ କାମ କରିପାରିବେ, ନହେଲେ ଆଉ କାହା ଥ୍ରୋରେ ବି କାମ କରିପାରିବେ, ଆପଣଙ୍କ ଉପରେ ଡିପେଣ୍ଡ କରେ। ଯଦି ଆପଣ ମାର୍କେଟରେ ଅଲଗା କାହା ପାଖକୁ ଯିବେ, ସେମାନେ ଇଜିଲି ଆପଣଙ୍କୁ ଆପ୍ ପାଇଁ 90Kରୁ 1 ଲାଖ ଚାର୍ଜ କରିବେ। ଏବେ ଆପଣଙ୍କର କ୍ୱେଶ୍ଚନ୍ ଆସିବ କି ଭାଇ, ଆପଣ କାହିଁ ଏଇଟା ମୋତେ 25,000 ଟଙ୍କାରେ ଦେବେ? ଫାଷ୍ଟ କଥା ଚିନ୍ତା କରନ୍ତୁ, ଏଇ ଭିଡ଼ିଓ ଯେଉଁ ଦେଖୁଛନ୍ତି, ମିନିମମ୍ରୁ ମିନିମମ୍ ଯଦି 500 ଲୋକ ବି ଦେଖନ୍ତି, ମୁଁ 1000 ଉପରକୁ ଯାଉନି, ଯଦି 500 ବି ଲୋକ ଦେଖନ୍ତି, ମୋତେ ମିନିମମ୍ 5ଟାରୁ 10ଟା କ୍ଲାଏଣ୍ଟ ମିଳିଯିବ। ଠିକ୍ ଅଛି, 5ଟାରୁ 10ଟା କ୍ଲାଏଣ୍ଟ ମିଳିଲେ ମୋତେ କ'ଣ ପ୍ରଫିଟ୍ ହେବ? ଫାଷ୍ଟ କଥା ତ ଆପଣମାନଙ୍କ ସହ ମୋର ଗୋଟେ ଲଙ୍ଗ୍ ଟର୍ମ ରିଲେସନ୍ ବିଲ୍ଡ ହେବ, ଯେଉଁଟାକି ବହୁତ ବହୁତ ମ୍ୟାଟର୍ କରେ ବିଜନେସ୍ରେ। ସେକେଣ୍ଡ ଜିନିଷ, ମୋତେ ଲକ୍ଷେ ଟଙ୍କା ଗୋଟେ କ୍ଲାଏଣ୍ଟ ପାଖରୁ କମେଇବାର ନାହିଁ, ମୋତେ ଲକ୍ଷେ ଟଙ୍କା ଚାରିଟା ପାଞ୍ଚଟା କ୍ଲାଏଣ୍ଟ ପାଖରୁ କମେଇବାର ଅଛି। 25-25 ହଜାର କି କମେଇବି, କିନ୍ତୁ 10ଟା ଲୋକଙ୍କ ପାଖରୁ କମେଇବି, କାହିଁକିନା ଆପଣଙ୍କୁ ବି ଇଜି ହେବ ଆଉ ମୋତେ ବି ଇଜି ହେବ। ଠିକ୍ ଅଛି, ଜିନିଷଟା ୟାର ସେମ୍, କିନ୍ତୁ ମୁଁ ଆପଣଙ୍କୁ ବଲ୍କରେ ଦେଉଛି। ମାନେ ମୁଁ ଯଦି ଏବେ ଜଣକା ପାଇଁ କରିବା ପାଇଁ ଯାଇଥାନ୍ତି, ତ ମୋତେ ବେଶୀ ଇନଭେଷ୍ଟ ହେଇଥାନ୍ତା, ବେଶୀ ଟାଇମ୍ ଦେବାକୁ ପଡ଼ିଥାନ୍ତା, ବେଶୀ ଖର୍ଚ୍ଚ ହେଇଥାନ୍ତା, କିନ୍ତୁ ସେଇ ସେମ୍ ଟାଇମ୍ରେ ମୁଁ 10 ଜଣଙ୍କ ପାଇଁ ବନେଇଦେବି। ତେଣୁ କଷ୍ଟଟା ଏଠି 90K ନ ହେଇକି 25K ହେଉଛି। ଆପଣଙ୍କ କ୍ୱେଶ୍ଚନ୍ ଆନ୍ସର୍ ଆପଣଙ୍କୁ ମିଳିଯାଇଥିବ। ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ତଳେ ମୋର ମେଲ୍ ଦିଆହେଇଛି, ଯଦି ଆପଣଙ୍କୁ ମୋର ହେଲ୍ପ ଦରକାର ତାହେଲେ ମେଲ୍ କରନ୍ତୁ। ଆଉ ତଳେ ଗୋଟେ ମୁଁ ଗୁଗୁଲ୍ ଫର୍ମ ଦେଇଦେଇଥିବି, ଯଦି ଆପଣ ଇଣ୍ଟରେଷ୍ଟେଡ଼ ମୋଠୁ ଯଦି ହୋମ୍ ଡେଲିଭରି ଆପ୍ ବନାଇବା ପାଇଁ ଚାହୁଁଛନ୍ତି ଆଉ ସୋସିଆଲ ମିଡ଼ିଆ ମାର୍କେଟିଂ କରିବା ପାଇଁ ଚାହୁଁଛନ୍ତି ଆଉ ଆପଣଙ୍କ ନିଜ ବିଜନେସ୍କୁ ଗ୍ରୋ କରିବା ପାଇଁ ଚାହୁଁଛନ୍ତି, ତେବେ ଗୁଗୁଲ୍ ଫର୍ମ ତଳେ ଦିଆହେଇଥିବ, ଫର୍ମକୁ ଫିଲ୍ କରନ୍ତୁ। ମୋ ସାଇଡ଼ରୁ ଆପଣଙ୍କୁ କଲ୍ ଯିବ ଡିସ୍କସନ୍ ହେବ। ନେକ୍ସଟ ଆମେ ଆଗେଇବା। ତ ଭିଡ଼ିଓଟି କେମିତି ଲାଗିଲା ତଳେ କମେଣ୍ଟ କରିକି ଜଣାନ୍ତୁ। ଆଜି ପାଇଁ ଭିଡ଼ିଓ ଏତିକି, ଆଉ ନେକ୍ସଟ ଭିଡ଼ିଓ ସାୟଦ ଆସିଯିବ 2-3 ଦିନ ଭିତରେ କିଛି ଗୋଟେ ନୂଆ ହଟକେ ଟପିକ୍କୁ ନେଇକି। ତ ସେତେ ଯାଏଁ ରହୁଛି, ଜୟ ଜଗନ୍ନାଥ, ନମସ୍କାର।